ମୋ ନାଁ କୁଇନ୍। ଆଜି ଆମର ମୁଭି ମାନେ ଏତେ ଦିନର ଅପେକ୍ଷା ପରେ ଆଜି ଫାଇନାଲି ପ୍ରିମିୟର ହେଉଛି। ଏଇଟା କୋଭିଡ଼ ପୂର୍ବରୁ ଆମର ସୁଟ୍ ହେଇଥିଲା। କୋଭିଡ଼ ପାଇଁ ସବୁକିଛି ବନ୍ଦ ଥିଲା, ତ ଆମର ବି ଏଇଟା ବନ୍ଦ ଥିଲା। କିନ୍ତୁ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ ଫାଇନାଲି ଆଜି ସେ ଦିନ ଆସିଯାଇଛି ଆଉ ଯେଉଁ ଦିନରେ ଆମେ ଆମର ରିଲିଜ୍ କରୁଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଗୋଟେ ଭିନ୍ନ ଧରଣର ସିନେମା ହେଇଛି, ଆପଣ ଦେଖିଲେ ଜାଣିପାରିବେ। ମୋର ଏଥିରେ ରୋଲ୍ଟା ତ ହେଉଛି ସସ୍ପିସିୟସ୍। ପଜିଟିଭ୍ କି ନେଗେଟିଭ୍ କି ବୋଥ୍ ପଜିଟିଭ୍ ନେଗେଟିଭ୍, ସେଟା ଆପଣ ଦେଖିଲେ ଜାଣିପାରିବେ। ଫେଭରେଟ୍ ଡାଇଲଗ୍ ଏବେ ଯେହେତୁ 2 ବର୍ଷ ତଳର ମୁଭି ହେଇଗଲାଣି, ମନେ ପଡ଼ୁନି, ମନେ ପକେଇ ବି ପାରୁନି। ବଟ୍ ଏବେ ଦେଖି ସାରିଲା ପରେ, ଆସିଲା ପରେ କହିଦେବି।
ବହୁତ ଖୁସି ଲାଗୁଛି ମାନେ କି ଆଜି ମାନେ କି ଆମର ଫିଲ୍ମଟା ମାନେ ରିଲିଜ୍ ହେଇଛି। ବହୁତ ଦିନ ପରେ ଆମେ ଅପେକ୍ଷା କରିଥିଲୁ ଫିଲ୍ମ ରିଲିଜ୍ ହେବା ପାଇଁ। ଆଜି ବୃନ୍ଦାବନରେ ମାନେ ପ୍ରିମିୟର ହେଇଥିଲା। ଏ ପ୍ରିମିୟରରେ ମାନେ କି ବାହାର ଲୋକମାନେ ବି ଆସିକି ମାନେ ବହୁତ ଆପ୍ରିସିଏସନ୍ କରିଥିଲେ। ଯାହାକି ମାନେ କି ଏଇଟା ଆକ୍ସନ୍ ମୁଭିଟା, ମାନେ କି ସମସ୍ତେ ମାନେ କି ଆସିବେ, ମାନେ କି ଫିଲ୍ମଟା ଦେଖିବେ। ଆପଣଙ୍କର ମାନେ କି ଆଶୀର୍ବାଦ ରହିଲେ ଆମ ଆଗକୁ ବଢ଼ିପାରିବ। କାହିଁକିନା ଆଜି ମାନେ କି ବାଲି ରିଲିଜ୍ ହେଇଛି, ସବୁ ଜାଗାରେ ମାନେ କି ସବୁ ହଲ୍ରେ ମାନେ କି ଶୋ ଗୁଡ଼ାକ ମାନେ ବଢ଼ିଛି। ସେଥିରେ ମାନେ କି ଆମେ ବହୁତ ଖୁସି ଅଛୁ। ଏ ଫିଲ୍ମଟା ମାନେ ବହୁତ 3 ବର୍ଷ ମାନେ କି ଆମେ ବହୁତ ମାନେ କଷ୍ଟ କରିଥିଲୁ। ମାନେ ଟେକ୍ନିକାଲି ବହୁତ ମାନେ କି ସପୋର୍ଟ କରିଥିଲେ ମାନେ ପ୍ରଡ୍ୟୁସର। ଏ ଫିଲ୍ମର ମାନେ ସେ ଭଳିଆ ମାନେ ଜିନିଷ ବହୁତ ଅଛି। ମାନେ କି ପ୍ଲିଜ୍ ମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଦେଖିକି ମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଭଲ ଲାଗିବ ଫିଲ୍ମଟା। ମାନେ ଦେଖିଲା ପରେ ମାନେ ଆପଣ ସମସ୍ତେ କହିବେ ମାନେ କି ଫିଲ୍ମଟା ଭଲ ହେଇଛି। ମାନେ କି ମୁଁ ଚାହୁଁଛି ମାନେ କି ଫିଲ୍ମଟା ଆସନ୍ତୁ, ମାନେ କି ଥରେ ଦେଖନ୍ତୁ। ଦେଖିକି ମାନେ କି ଆପଣଙ୍କର ମାନେ କି ସେ ନେଗେଟିଭ୍ ରିଭ୍ୟୁ ହଉ, ଭଲ ରିଭ୍ୟୁ ହଉ, ମାନେ କି କ'ଣ ଗୋଟେ ମାନେ କି ଆମେ ଚାହୁଁଛୁ, ମାନେ କିନ୍ତୁ ମାନେ କି ଆମେ ଚାହୁଁଛୁ ଫିଲ୍ମଟା ଆସିକି ମାନେ କି ଥରେ ଦେଖନ୍ତୁ। ଦେଖିଲେ ମାନେ କି ଆମେ ଜାଣିପାରିବେ ଏଇଟା କେଉଁ ଫିଲ୍ମର। ଏଇଟା ମାନେ କି ମୁଁ ମାନେ କହି କହିକି ମାନେ କି ବିରକ୍ତି ହେଇଗଲାଣି। ମାନେ କି ଏଠି କେଉଁ ଫିଲ୍ମର ମାନେ କପି ନୁହଁ, ଏଇଟା ଓରିଜିନାଲ୍ ଷ୍ଟୋରିଟା। ଆଉ ତଥାପି ମାନେ ମୁଁ କହୁଛି ମାନେ କି ଏଇଟା ମାନେ ଓରିଜିନାଲ୍ ଷ୍ଟୋରିଟା। ମାନେ କି ଆସନ୍ତୁ, ମାନେ କି ଫିଲ୍ମଟା ଦେଖନ୍ତୁ, ଦେଖିକି ଆପଣଙ୍କର ମାନେ ଭଲ ରିଭ୍ୟୁ ଦିଅନ୍ତୁ। ମାନେ କି ଭଲ ହଉ, ଖରାପ ହଉ, ମାନେ କି ଥରେ ମାନେ କି ଆପଣମାନେ ଆସିକି ଦେଖିବା କଥା। କାହିଁକିନା 2 ବର୍ଷ 3 ବର୍ଷ ଆମେ କଷ୍ଟ କରିଥିଲୁ। ଗୋଟେ ଗୋଟେ ମାନେ ସଟ୍ ମାନେ କାଢ଼ିଲା ବେଳକୁ ଆମକୁ କଷ୍ଟ କଷ୍ଟ ଲାଗିବ। ଆପଣମାନେ ସମସ୍ତେ ଜାଣିଥିବେ, ମାନେ କି ଟେକ୍ନିକାଲି ବହୁତ ମାନେ କଷ୍ଟ କରିବାକୁ ପଡ଼ିବ। ମାନେ କି ଗୋଟେ ଜାଗାରେ ମାନେ ଫ୍ରେମ୍ ତୁହା ହେଇକି ମାନେ କି ଆମେ କରିନୁ। ମାନେ କି ଫିଲ୍ମଟା ମାନେ ବହୁତ ମାନେ ପ୍ରକାରର ମାନେ ଆମେ କରିବାକୁ ପଡ଼ୁଛି। ବହୁତ ଟେକ୍ନିସିଆନ୍ସ, ମାନେ ଗୋଟେ ମୁଁ ଯଦି ମାନେ ଚାହିଁବି ଗୋଟେ କ୍ରେନ୍ଟା ମାନେ କ୍ରେନ୍ ଉପରେ ଟ୍ରାଲି ପକେଇକି ଗୋଟେ ସଟ୍ଟା ନେବି, ତା ପଛରେ ମାନେ ମିନିମମ୍ ମାନେ 12ଟା ମାନେ 15ଟା ଲୋକ ମାନେ ଲାଗିଲେ ସେ ମାନେ ସେମିତି ମାନେ ସଟ୍ ପଡ଼ିବ। ତେଣୁକରି ମାନେ ସେମିତି ଟେକ୍ନିକାଲି ମାନେ କାହିଁକିନା ମାନେ ମୋ ପାଖରେ ସେମିତି ନାହିଁ, ମାନେ ଯେମିତି ମାନେ 5 କୋଟି ମାନେ 10 କୋଟି ବଜେଟ୍ ନାହିଁ, ଯେମିତି ମାନେ ଫିଲ୍ମ ମାନେ ସେ ରେଞ୍ଜର ମାନେ କରିପାରିବା। କିନ୍ତୁ ମାନେ ଆମ ପାଖରେ ମାନେ ଯେତିକି ମାନେ ଟଙ୍କା ଅଛି, ଯେତିକି ବଜେଟ୍ ଅଛି, ସେଇ ହିସାବରେ ମାନେ ଆମେ କାମ କରୁଥିଲୁ। କିନ୍ତୁ ମାନେ ଥରେ ଆସନ୍ତୁ, ମାନେ କାମଟା ଦେଖନ୍ତୁ, ଆମ ମାନେ ଫିଲ୍ମର ମାନେ କାମ ଦେଖନ୍ତୁ, ଟେକ୍ନିସିଆନର ଦୁଃଖ ମାନେ ଦେଖନ୍ତୁ, ଟେକ୍ନିସିଆନର ମାନେ କାମ ଦେଖନ୍ତୁ। ଦେଖିକି ମାନେ ଆମକୁ ଟିକେ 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 ମାନେ ଆଶୀର୍ବାଦ କରନ୍ତୁ। କଲେ ମାନେ ଆମ ଫିଲ୍ମଟା ମାନେ ଭଲ ଚାଲିବ। ମୁଁ ସେ ଆଶା କରୁଛି, ମାନେ ଆଗକୁ ବି ସେ ଆଶା ମାନେ ଜାରି ରଖିବି। ଫିଲ୍ମଟା ମାନେ ଭଲରେ ମାନେ ହଉ, ଭଲରେ ମାନେ ଚାଲୁ। ଆଜି ମାନେ ଫିଲ୍ମଟା ରିଲିଜ୍ ହେଇଛି, ଆଉ ମାନେ ଫିଲ୍ମ ମାନେ କାଲିଠୁ ମାନେ ଜାରି ରହିବ। ପ୍ଲିଜ୍ ଆସନ୍ତୁ, ମାନେ ଦେଖନ୍ତୁ ଫିଲ୍ମ, ପ୍ଲିଜ୍ ପ୍ଲିଜ୍। ସରି।
ଷ୍ଟୋରିଟା କାହା ଉପରେ ବେସ୍ ଅଛି?
ଏଇଟା ମାନେ କି ଗୋଟେ ହିରୋ ଓରିଏଣ୍ଟେଡ୍ ଫିଲ୍ମଟା। ମାନେ କି ସେଥିରେ ମାନେ ଆପଣ ସବୁ ପାଇପାରିବେ, ସେଣ୍ଟିମେଣ୍ଟ ଅଛି, ଆକ୍ସନ୍ ଅଛି। ମୁଁ ଆଗରୁ ମାନେ ଯେତିକି ଫିଲ୍ମ କରିଛି, ମୁଁ ସବୁ ଫିଲ୍ମରେ ମାନେ ସବୁ ଜିନିଷ ରଖେ। କାହିଁକିନା ମୁଁ ମାନେ ସବୁବେଳେ ମାନେ ଗୋଟେ କଥା କହେ, ଆମ ଅଡ଼ିଏନ୍ସ ମାନେ ସବୁ ପ୍ରକାର ଜିନିଷ ଚାହାନ୍ତି। ମାନେ କି ଗୋଟେ ଜନରକୁ ମୁଁ ଯାଇକି ମାନେ କେବେ ଫିଲ୍ମ କରିପାରିବିନି, କାହିଁକିନା ସବୁ ଜନରକୁ ନେଇକି ମାନେ ଫିଲ୍ମ କରାଯାଏ। କାହିଁକିନା ମାନେ ଆମ ଅଡ଼ିଏନ୍ସ ମାନେ ଡିଫରେଣ୍ଟ ଅଡ଼ିଏନ୍ସ, ଓକେ। ଜଣେ ମାନେ ସେଣ୍ଟିମେଣ୍ଟକୁ ଭଲ ପାଇବ, ଜଣେ ମାନେ ରୋମାଣ୍ଟିକକୁ ଭଲ ପାଇବ, ଜଣେ ମାନେ ଆକ୍ସନକୁ ଭଲ ପାଇବ, ଜଣେ ମାନେ କମେଡ଼ିକୁ ଭଲ ପାଇବ। ସବୁ ଜିନିଷ ମାନେ ଯେମିତି ରଖିକି ମାନେ ଫିଲ୍ମ କରାଯାଏ। ଗୋଟେ ଜନରରେ ମୁଁ ଯାଇକି ସେ ଲୋକଙ୍କୁ ମୁଁ ଟାର୍ଗେଟ୍ କରିବି, କେତେଟା ଲୋକ ଆସିବ, କେତେଟା ଲୋକ ମାନେ ଆମ ଫିଲ୍ମଟା ଦେଖିବ। ତେଣୁକରି ଗୋଟେ ଫିଲ୍ମଟା ମାନେ ଫୁଲ୍ ପ୍ୟାକେଜରେ ଆମେ କରିବା କଥା। ତେଣୁକରି ଆମେ ସେଇ ହିସାବରେ ମାନେ କରୁଛୁ। ପ୍ଲିଜ୍ ମାନେ ଆସନ୍ତୁ, ମାନେ ଦେଖନ୍ତୁ। କିନ୍ତୁ ମାନେ ମୁଁ ମାନେ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ମାନେ ଥରେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍।
ମୁଁ ହେଉଛି ରବି କୁମାର, ବ୍ଲାକ୍ ରବି, ଆର୍ଟିଷ୍ଟ, କମେଡ଼ିଆନ୍, ଭୁବନେଶ୍ୱର। ମୁଁ ଯାହା ଭାବେ ଯେ ଆଜି ଆମର ତ ପ୍ରିମିୟର ହୋଇଛି ବାଳି ପିକ୍ଚର 3 ବର୍ଷ ପରେ। ବହୁତ ବଢ଼ିଆ ପିକ୍ଚରଟେ, ଭଲ ପିକ୍ଚରଟେ। ମୁରଲୀ କୃଷ୍ଣାଙ୍କର ଦମାଦାର ପିକ୍ଚର, ତାଙ୍କର ଡିରେକ୍ସନ୍ ବହୁତ ମସ୍ତ। ଯେ ବାଳି ଯିଏ କ୍ୟାରେକ୍ଟର କରିଛନ୍ତି ସୂର୍ଯ୍ୟକାନ୍ତ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆମେ ତାଙ୍କର ସାଙ୍ଗ କ୍ୟାରେକ୍ଟର କରିଛି। ମୁଁ ବି ବହୁତ ସୁନ୍ଦର ଅଭିନୟ କରିଛି ସେଥିରେ, କମେଡ଼ି ସାର୍। କିନ୍ତୁ ସ୍ପେଶାଲ thanks, ଯଦି ଓଡ଼ିଆ ଫିଲ୍ମ ଯଦି ଲକଡାଉନ୍ ପରେ ଯଦି ଏତେ ବଡ଼ ବିଗ୍ ବଜେଟ୍ ଫିଲ୍ମ ଆସୁଛି, ଯଦି ଆପଣମାନେ ଚାହିଁଲେ, ମୁଁ ଖାସ୍ କରିକି ବି କାହାକୁ ଦାୟୀ ଦେବିନି, ମିଡ଼ିଆ ଭାଇମାନଙ୍କୁ ଚାହିଁଲେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମକୁ ଆଗକୁ ନେଇ ଆସିପାରିବେ। କାହିଁକିନା ଯେତେ ପିକ୍ଚର ପଡ଼ିଛି।
ତା ଭିତରୁ ଏଇ ଫିଲ୍ମ ହେଉଛି ଦମାଦାର ପିକ୍ଚର, ଯେଉଁକି ବିଗ୍ ବଜେଟ୍ ଫିଲ୍ମ। ଯଦି ବଢ଼ିଆ ହେଇଛି ସାର୍, ମୁଁ ବହୁତ ମାନୁଛି, କାହିଁକିନା ମୁଁ ଯେତେବେଳେ ପ୍ରିମିୟରରେ ମୁଁ ଯାଇଥିଲି, ମୋତେ ଲୋକ ମୋତେ ଘେରି ପଡ଼ିଲେ ଚାରିପଟେ ଯେ କହିଲେ, "ଭାଇ, ବଢ଼ିଆ ଆକ୍ଟିଂ କରିଛ, ଭଲ କରିଛ।" ମୁଁ ଲେଟ୍ରେ ପହଞ୍ଚିଲି, କିନ୍ତୁ ମୁଁ ଜାଣିପାରିଲି ଯେ କି ଆମ ପିକ୍ଚର ବହୁତ ଭଲ ହେଇଛି। ବାଳି କିନ୍ତୁ ବାଳି ଓଡ଼ିଶା ମାର୍କେଟରେ ଚେଞ୍ଜ କରିବ ଫିଲ୍ମକୁ। ଏମିତି ବଜେଟ୍ର ଫିଲ୍ମ ଯିଏକି ସମସ୍ତ ପ୍ରଡ୍ୟୁସର, ଡିରେକ୍ଟର ସବୁ ଚେଞ୍ଜ କରନ୍ତୁ। ପୁଣି ଥରେ ଓଡ଼ିଆ ଫିଲ୍ମ ଆଗକୁ ଆସିବ ଏଇ ଫିଲ୍ମ ପରେ। Thank you so much.